ଯୁବତୀଙ୍କର ଶବ ମିଳିଛି, ତାଙ୍କ ନାଁ ହେଲା ସୁଭଦ୍ରା ଅମନାତ୍ୟ। ତାଙ୍କର ଘର ଚିଲିଗୁଡ଼ା, ଆମର ବରିଗମା ଥାନା ଅଧୀନରେ। ଏବଂ ତାଙ୍କର ଭାଇ ବଳରାମ ଅମାନାତ୍ୟ, ତାଙ୍କ ରିପୋର୍ଟରେ ଆମର ଆଜି ବରିଗମା ଥାନାରେ ଗୋଟେ case number 2 dated 2/1/2022 under section 302, 201 ଆଇପିସିରେ ମକଦ୍ଦମା ରୁଜୁ କରି ତଦନ୍ତ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଲେଣି। ଆଉ ଯାହା ବି କ୍ଲୁ ଅଫ୍ ଏଭିଡେନ୍ସ ଯାହା ଅଛି ସେଟା ସଂଗ୍ରହ କରିଛନ୍ତି ଏବଂ ଆମର ଆଇଆଇସି ନିଜେ ତଦନ୍ତ କରୁଛନ୍ତି ସେଟା, କ୍ଷୀରେଶ୍ୱର ସାହୁ ଇନ୍ସପେକ୍ଟର। ଏବଂ ଆମେ ଇନକ୍ୱେଷ୍ଟ କରିସାରିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଆଜି ପଠାଉଛୁ ଆଉ ତାପରେ ତଦନ୍ତ ଚାଲିବ। ଆଉ ତାଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ଅଛି ଆଉ କିଛି ଅଂଶ ମାନେ ଟିକେ ତାଙ୍କ ଚୁଟି ଗୁଡ଼ାକ ପୋଡ଼ିଲା ପୁରା ଜଣାପଡ଼ୁଛି ଏବଂ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା ମର୍ଡ଼ର କେସ୍।